ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 2 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ରଖିପାରିବେ। ଭିଡିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟି ଦେବାକୁ ଭୁଲିବେନି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଚାଲିବ ଧାନ କିଣା, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଚାଲିବ ଧାନ କିଣା। ଏନେଇ ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇଥିବା ବେଳେ 2,30,000 ଚାଷୀ ଧାନ ବିକିଛନ୍ତି। 18 ଜିଲ୍ଲାରେ ଚାଲିଛି ଧାନ କିଣା। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯାଇଛି। ଏହା ସହିତ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଛି। ସବୁ ଚାଷୀଙ୍କ ଧାନ କିଣିବୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 111 ଟଙ୍କା ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର। ବର୍ଷ ଆରମ୍ଭରୁ 111 ଟଙ୍କା ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର। ନୂଆଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 1691 ଟଙ୍କାକୁ ବୃଦ୍ଧି। ଘରୋଇ ଏଲପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ। 28 ମାସ ମଧ୍ୟରେ ସର୍ବାଧିକ ମୂଲ୍ୟ ବୃଦ୍ଧି। ସରକାର ପାଇପ୍ ପ୍ରାକୃତିକ ଗ୍ୟାସର ମୂଲ୍ୟ ହ୍ରାସ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା 28 ମାସ ମଧ୍ୟରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସର୍ବାଧିକ ବୃଦ୍ଧି। ଏହାର ଅର୍ଥ ହେଉଛି, ଶେଷଥର ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି 2023 ଅକ୍ଟୋବରରେ ହୋଇଥିଲା। ପ୍ରକୃତରେ ଏହି ବୃଦ୍ଧି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗତକାଲିଠାରୁ ଅଷ୍ଟମ ବେତନ କମିଶନ ଲାଗୁ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସିର ଦିନ। ନୂତନ ବର୍ଷର ଆରମ୍ଭ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବିଶେଷ ହୋଇଛି। ଭାରତ ସରକାର ଅଷ୍ଟମ ବେତନ କମିଶନର ସୁପାରିଶ ଗ୍ରହଣ କରିଛନ୍ତି। ଏହା ଜାନୁଆରୀ 1 ତାରିଖରୁ ବା ଗତକାଲିଠାରୁ ଆରମ୍ଭ ହୋଇଛି। ନୂତନ ବର୍ଷର ଆରମ୍ଭରୁ ଗଣନା କରାଯାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଷ୍ଟମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 2.4ରୁ 3% ମଧ୍ୟରେ ରହିବ। ଏହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 20ରୁ 35% ଦରମା ବୃଦ୍ଧି ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ନୂତନ ବେତନ କମିଶନ ଲକ୍ଷ ଲକ୍ଷ ବର୍ତ୍ତମାନର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଲାଭ ଦେବ। ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର ଗତ ନଭେମ୍ବର ଅଷ୍ଟମ ବେତନ କମିଶନର ସୁପାରିଶକୁ ଗ୍ରହଣ କରିଥିଲେ। ଏହି ସମୟ ମଧ୍ୟରେ ସରକାର କମିଶନରଙ୍କୁ ତାଙ୍କ ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ଦରମା, ଭତ୍ତା ଏବଂ ପେନସନ ସମୀକ୍ଷା କାର୍ଯ୍ୟ ଏବେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ନୂଆ ଏନ୍ଏସି ଗଠନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଏନ୍ଏସି ଗଠନକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ବର୍ତ୍ତମାନ ସହରୀକରଣର ଆବଶ୍ୟକତା ରହିଛି। 14 ମାସ ଭିତରେ 28ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି ଏବଂ ଗୋଟିଏ ମହାନଗର ନିଗମ ପାଇଁ କଥା ହେଇଥିଲୁ। ତାହା ଚୂଡ଼ାନ୍ତ ହେଲା। ଜନଗଣନା ପାଇଁ କିଛି ଦିନ ବିଳମ୍ବ ହୋଇପାରେ। ବାକି ଯେଉଁଠି ଡିମାଣ୍ଡ ଅଛି, ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି। ଯେଉଁଠି ଆବଶ୍ୟକତା ଅଛି, ତାହା କରାଯିବ। ଏଥିପାଇଁ ବହୁତ ପ୍ରସ୍ତାବ ଆସିଛି। ପରବର୍ତ୍ତୀ ଖବର, ପୁରୀ ହେଲା ମହାନଗର ନିଗମ। ଚଣ୍ଡିଖୋଲ ସମେତ ଏହି ସବୁ ସହର ହେଲା ଏନ୍ଏସି। ନୂଆବର୍ଷ ପୂର୍ବରୁ ରାଜ୍ୟର ପୌର ପ୍ରଶାସନ ପକ୍ଷରୁ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପବିତ୍ର ପୁରୀ ସହରକୁ ସରକାର ମହାନଗର ନିଗମ ମାନ୍ୟତା ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟରେ ଏକାଧିକ ନୂଆ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ପବିତ୍ର ଶ୍ରୀକ୍ଷେତ୍ର ପୁରୀ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁରୀ ମ୍ୟୁନିସିପାଲିଟିକୁ ମହାନଗର ନିଗମର ମାନ୍ୟତା ମିଳିଛି। ଚଳିତ ବର୍ଷ ଜୁଲାଇ 3 ତାରିଖରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁଯାୟୀ ରାଜ୍ୟ ସରକାର ଏ ନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହା ସହିତ ରାଜ୍ୟର ପୌର ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ଓ ବସ୍ତା ଭଳି ପ୍ରମୁଖ ସହରଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ମହଙ୍ଗା ହେବ ସିଗାରେଟ୍ ପିଇବା। ଉତ୍ପାଦ ଶୁଳ୍କ ବୃଦ୍ଧି କଲେ ସରକାର। ଏହି ଖବର ସିଗାରେଟ୍ ପିଉଥିବା ଲୋକ ଏବଂ ପାନ ମସଲା ଗ୍ରାହକଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। କେନ୍ଦ୍ର ସରକାର 1 ଫେବୃଆରୀ 2026 ଠାରୁ ସିଗାରେଟ୍ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ ବୁଧବାର ରାତିରେ ସରକାରଙ୍କ ଦ୍ୱାରା ଏକ ସରକାରୀ ନିର୍ଦ୍ଦେଶ ଜାରି କରାଯାଇଥିଲା। ପୂର୍ବରୁ ଡିସେମ୍ବର 2025ରେ ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବିଲ୍ 2020କୁ ମଞ୍ଜୁର କରିଥିଲେ, ଯାହା ତମାଖୁ ଉତ୍ପାଦ ଉପରେ ଟିକସ ବ୍ୟବସ୍ଥାକୁ କଠୋର କରିବା ପାଇଁ ପଥ ପ୍ରଶସ୍ତ କରିଥିଲା। ପରବର୍ତ୍ତୀ ଖବର, ଥରୁଛି ଓଡ଼ିଶା, 10 ଡିଗ୍ରୀ ତଳେ 14 ସହର। ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ତଳମୁହାଁ ପାରଦ। ସମତଳ ଅଞ୍ଚଳରେ 6.2 ଡିଗ୍ରୀ ସହ ଫୁଲବାଣୀ ସବୁଠାରୁ ଥଣ୍ଡା ସ୍ଥାନ ପାଲଟିଛି। ସେହିପରି ପାର୍ବତ୍ୟ ଅଞ୍ଚଳ ଜି ଉଦୟଗିରିର ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। 10 ଡିଗ୍ରୀ ତଳେ ରହିଛି 14 ସହରର ତାପମାତ୍ରା। ଆଗାମୀ 4 ଦିନରେ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ତେବେ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତଳେ ରହିଛି। ପରବର୍ତ୍ତୀ ଖବର, ବଦଳିଲା ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ, ଜାଣନ୍ତୁ କେବେ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ସଂଶୋଧିତ ସମୟ ସାରଣୀ ପ୍ରକାଶ କରିଛି। ପ୍ରଶାସନିକ କାରଣ।
ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ କୁହାଯାଇଛି। ପୂର୍ବରୁ 3 ମାର୍ଚ୍ଚରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ବୋର୍ଡ ଅନୁଯାୟୀ ଯେଉଁ ଦଶମ ଏବଂ ଦ୍ୱାଦଶ ବିଷୟଗୁଡ଼ିକର ପରୀକ୍ଷା ପୂର୍ବରୁ 3 ମାର୍ଚ୍ଚ 2026ରେ ହେବାକୁ ଥିଲା, ସେଗୁଡ଼ିକୁ ପ୍ରଶାସନିକ କାରଣରୁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟ ସାରଣୀ ଅନୁଯାୟୀ ଦଶମ ଶ୍ରେଣୀ ପରୀକ୍ଷା ଏବେ 11 ମାର୍ଚ୍ଚ 2026ରେ ଅନୁଷ୍ଠିତ ହେବ। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 10 ଏପ୍ରିଲ 2026ରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ cbse.government.inକୁ ଯାଇ ସଂଶୋଧିତ ସମୟ ସାରଣୀ ଦେଖିପାରିବେ ଏବଂ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, 2026ରେ ନୂଆ ରୂପ ନେବ ଓଡ଼ିଶା ନୌବାଣିଜ୍ୟ ଇତିହାସ। ଓଡ଼ିଶାରୁ ବାଲିଯାତ୍ରା କରିବ ପାରମ୍ପରିକ ଜାହାଜ। ପ୍ରାଚୀନ କଳିଙ୍ଗରେ ସାଧବ ପୁଅମାନେ କେମିତି କରୁଥିଲେ ନୌବାଣିଜ୍ୟ? ବିଶାଳ ସମୁଦ୍ର ପଥରେ କେମିତି ବୋଇତରେ ସାତଦରିଆ ପାର ହେଉଥିଲେ? କୌଣସି ପ୍ରକାର ଯନ୍ତ୍ରଚାଳିତ ବ୍ୟବସ୍ଥାର ସାହାରା ନ ନେଇ ଓଡ଼ିଶା ମାଟିରୁ ସାଧବ ପୁଅମାନେ ବାଣିଜ୍ୟ କରିବାକୁ କିଭଳି ଯାଉଥିଲେ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶକୁ? ଏସବୁ କଥା ବହିରେ ପଢ଼ିଥିବା ଆଜିର ପିଢ଼ିଙ୍କୁ ଯଦି ଅତୀତର ଏହି ଦୃଶ୍ୟପଟକୁ ପୁଣି ଆଖିରେ ଦେଖିବାକୁ ସୁଯୋଗ ମିଳେ, ତେବେ ସ୍ୱପ୍ନ ସତ ହେଲା ଭଳି ଲାଗିବ, ତାହା ହିଁ ହେବ। 2026 କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ଇତିହାସକୁ ପୁଣି ଥରେ ଆଖି ସାମ୍ନାକୁ ଆଣିବ ଆଇଏନ୍ଏସ୍ଭି କୌଣ୍ଡିନ୍ୟ। ପରବର୍ତ୍ତୀ ଖବର, ଧାନ କିଣା ଅବ୍ୟବସ୍ଥାକୁ ଆୟୁଧ କଲା ବିଜେଡି। ରାଜ୍ୟର 13ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଏହି ବ୍ୟବସ୍ଥା ଚଳିତ ବର୍ଷ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଧାନ ପ୍ରତି କ୍ୱିଣ୍ଟାଲ 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରୁଛନ୍ତି ବୋଲି ସରକାର ବାହାନା ନେଉଛନ୍ତି। ହେଲେ ବାସ୍ତବରେ ରାଜ୍ୟର ଧାନ କିଣା ବ୍ୟବସ୍ଥା ଚାଷୀକୂଳଙ୍କ ପ୍ରତି ଧୋକା ଓ ପ୍ରତାରଣାରେ ପରିଣତ ହୋଇଛି ବୋଲି ବିରୋଧୀ ଦଳ ନେତା ଓ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଓ ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପ୍ରଶାସକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶାବଳୀ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ନୂଆ ବର୍ଷ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ 15 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ ପ୍ରଶଂସାକୁ ଅଧିକ କ୍ରିୟାଶୀଳ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ 15 ସୂତ୍ରୀ ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଓଡ଼ିଶାକୁ ଶ୍ରେଷ୍ଠ ପାଞ୍ଚଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା। ରାଜ୍ୟକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ଲକ୍ଷ୍ୟ। ଜ୍ଞାନ ପରିଚାଳିତ ଶିଳ୍ପ ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନୂଆ ବର୍ଷରେ କମିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,35,060 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,23,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,23,800କୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,35,060 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,23,800 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ରେଳବାଇର ବଡ଼ ଉପହାର। ଏହି ରୁଟ୍ରେ ଚାଲିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ନୂଆ ବର୍ଷ ଭାରତୀୟ ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ନେଇ ଆସିଛି। ରେଳ ମନ୍ତ୍ରାଳୟ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ରୁଟ୍ ଘୋଷଣା କରିଛି। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କଲିକତା, ହାୱଡ଼ା, ଗୌହାଟୀ ଏବଂ କାମାକ୍ଷା ମଧ୍ୟରେ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଭାରତୀୟ ରେଳବାଇ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଅନ୍ତିମ ହାଇସ୍ପିଡ୍ ପରୀକ୍ଷଣ ସଫଳତା ସହ ସମାପ୍ତ କରିଛି। ପରବର୍ତ୍ତୀ ଖବର, କୋଟିଆ ପାଇଁ ଓଏସ୍ଡି ନିଯୁକ୍ତି। କୋରାପୁଟ ଜିଲ୍ଲା କୋଟିଆ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଅଞ୍ଚଳରେ ହେଉଥିବା ସମସ୍ତ ବିକାଶ କାର୍ଯ୍ୟରେ ତଦାରଖ କରିବେ। 29 ତାରିଖରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଓଏସ୍ଏସ୍ ଅଫିସର ସୌରଭକାନ୍ତ ଦାସଙ୍କୁ ନିଯୁକ୍ତି କରାଯାଇଛି। ସେଭଳି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ ରୋକିବା ପାଇଁ ପଟାଙ୍ଗୀ ବିଡିଓ ରାମକୃଷ୍ଣ ନାୟକ ଛଅ ଜଣ ସ୍ଥାନୀୟ ଯୁବକଙ୍କୁ ଏଜେଣ୍ଟ ଭାବେ ନିଯୁକ୍ତ କରିଛନ୍ତି। କଟିଆ ପଞ୍ଚାୟତରେ ଫାଟୁସିନେରୀ ଓ ନେରେଡି ବାଲାସା ଗାଁର ଛଅ ଜଣ ସ୍ଥାନୀୟ ଯୁବକଙ୍କୁ ଅବୈତନିକ ଭାବେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଆଣ୍ଟିବାୟୋଟିକ୍ର ବ୍ୟବହାର ନେଇ ସଚେତନ କଲେ ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଶେଷ ମନ୍ କି ବାତ୍ରେ ଆଣ୍ଟିବାୟୋଟିକ୍ର ବ୍ୟବହାର କମ୍ କରିବା ପାଇଁ ଦେଶର ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଯଦି ଆଣ୍ଟିବାୟୋଟିକ୍ ନେଉଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ସେ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ ଆଣ୍ଟିବାୟୋଟିକ୍ର ବ୍ୟବହାର ନେଇ ସଚେତନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ସିଏସ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ଟାସ୍କ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ।
ନୂଆ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ନିର୍ଦ୍ଦେଶନାମା। ନୂଆ ବର୍ଷରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ। ଶାସନ ପ୍ରଶାସନକୁ ଚଳଚଞ୍ଚଳ ଓ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଏକ 15 ଦଫା ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟରେ ଆସନ୍ତା 2 ବର୍ଷ ପାଇଁ ସରକାର ରେଖାଙ୍କିତ ଲକ୍ଷ୍ୟକୁ ହାସଲ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅରବିନ୍ଦ ପାଢ଼ୀଙ୍କୁ ପଦୋନ୍ନତି। ଓଡ଼ିଶା ପ୍ରଶାସନିକ ସ୍ତରରେ ଏକ ବଡ଼ ପରିବର୍ତ୍ତନ ହୋଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ମିଳିଛି। ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଗତ ବୁଧବାର ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। 1996 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କୁ ପେ ମ୍ୟାଟ୍ରିକ୍ସର ଲେଭେଲ 17କୁ ପଦୋନ୍ନତି ଦିଆଯାଇଛି। ଏହି ନିୟମ 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଏହି ନିୟମ 2026 ଜାନୁଆରୀ 1 ବା ଗତକାଲିଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱ ବାୟୁ ବଳୟରେ ଓଡ଼ିଶା। ନୂଆବର୍ଷରେ ବିଶ୍ୱ ବାୟୁ ବଳୟରେ ଓଡ଼ିଶା। ଭୁବନେଶ୍ୱରରେ ବାୟୁ ଗୁଣବତ୍ତା ମାନ 352 ରହିଛି। ବାଲେଶ୍ୱରରେ 343 ଏକ୍ୟୁଆଇ ରହିଥିବା ବେଳେ ବ୍ୟାସନଗରରେ ଏକ୍ୟୁଆଇ 328 ରହିଛି। ସେହିଭଳି କଟକରେ 309 ରହିଥିବା ବେଳେ ବାରିପଦାରେ ଏକ୍ୟୁଆଇ 306 ରହିଛି। ସମ୍ବଲପୁରରେ 304, କେଉଁଝରରେ ଏକ୍ୟୁଆଇ 266 ରହିଛି। ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ କରୁଛି କଲବଲ। ଘନ କୁହୁଡ଼ି ପାଇଁ ଦୃଶ୍ୟମାନ ମଧ୍ୟ ହ୍ରାସ ପାଇଛି। ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ କେବଳ ଗୋଟିଏ ବିମାନ ଉଡ଼ାଣ ଭରିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଭାରତକୁ ଡ୍ରୋନ୍ ପଠାଇଲା ପାକିସ୍ତାନ। ସେନାର ସର୍ଚ୍ଚ ଅପରେସନ ଜାରି। ସମଗ୍ର ବିଶ୍ୱ ନୂତନ ବର୍ଷ ପାଳନ କରୁଥିବା ବେଳେ ପାକିସ୍ତାନ ତାର ଘୃଣ୍ୟ କାର୍ଯ୍ୟକଳାପ ଜାରି ରଖିଛି। ନୂଆ ବର୍ଷରେ ଜମ୍ମୁ ଏବଂ କାଶ୍ମୀରର ପୁଞ୍ଚରେ ଏକ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଥିଲା। ପରେ ସେନା ଏହାକୁ ଠାବ କରିବା ପାଇଁ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରି କାର୍ଯ୍ୟରେ ଲାଗିପଡ଼ିଥିଲା। ନିୟନ୍ତ୍ରଣ ରେଖା ନିକଟରେ ପୁଞ୍ଚର କରମାଡ଼ା ଖାଦି ଅଞ୍ଚଳରେ ଏକ ପାକିସ୍ତାନୀ ଡ୍ରୋନ୍ ଭାରତୀୟ ଅଞ୍ଚଳରେ ପ୍ରବେଶ କରିଥିଲା। ଡ୍ରୋନ୍ 5 ମିନିଟରୁ ଅଧିକ ସମୟ ପାଇଁ ଭାରତୀୟ ଅଞ୍ଚଳରେ ରହିଥିଲା। ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀରର ପୋଲିସ ଏହି ଅଞ୍ଚଳରେ ଏକ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଏଜେନ୍ସିଗୁଡ଼ିକ ଡ୍ରୋନ୍ର ଫ୍ଲାଇଟ୍ ଟ୍ରାକ୍ ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, 2026ରୁ ଘରୋଇ ସ୍ପେସ୍ ଷ୍ଟେସନ ଯୁଗ ଆରମ୍ଭ। ଅତିଶୀଘ୍ର କଳ୍ପନା ଜଗତରୁ ବ୍ୟବସାୟିକ ମହାକାଶ ଷ୍ଟେସନ ବାସ୍ତବତା ଆଡ଼କୁ ଗତିଶୀଳ ହେଉଛି। ଯେହେତୁ 2030 ସୁଦ୍ଧା ନାସାର ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଅବସର ନିମନ୍ତେ ପ୍ରସ୍ତୁତି କରୁଛି, ସେହେତୁ ଘରୋଇ ଅର୍ବିଟାଲ ଇଣ୍ଡଷ୍ଟ୍ରି ଉକ୍ତ କ୍ଷେତ୍ରରେ ପ୍ରବେଶ କରିବାକୁ ସଜବାଜ ହେଉଛି। 2022ରେ ଚୀନର ତିଆଙ୍ଗଙ୍ଗ ମହାକାଶ ଷ୍ଟେସନରେ ସ୍ଥାୟୀ ରୂପେ ମହାକାଶଚାରୀ ରହିବା ପରଠାରୁ ପ୍ରାୟ ଚଉଠ ଶତାବ୍ଦୀ ଧରି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଥିଲା ମହାକାଶରେ ମଣିଷର ଏକମାତ୍ର ସ୍ଥାୟୀ ଶିବିର। ସମ୍ପ୍ରତି ଉକ୍ତ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନର ପରମାୟୁ ପୂରି ଆସୁଛି ଏବଂ ତା ପ୍ରତିବଦଳରେ ଆଉ ମହାକାଶ ଷ୍ଟେସନ ସ୍ଥାପନ କରିବ ନାହିଁ ବୋଲି ନାସା ସ୍ପଷ୍ଟ ଭାବେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମୋଦିଙ୍କ 1526 କୋଟିର ଉପହାର। କେନ୍ଦ୍ର କ୍ୟାବିନେଟ୍ରେ ଗତକାଲି ଓଡ଼ିଶା ପାଇଁ 1526 କୋଟିର ରାସ୍ତା ଉନ୍ନତିକରଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଇସିପି ମୋଡରେ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 1526 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପରେ ନିର୍ମାଣ ବ୍ୟୟ ଅଟକଳ 966 କୋଟି 79 ଲକ୍ଷ ଟଙ୍କା ରହିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଗଜପତି, ରାୟଗଡ଼ା ଓ କୋରାପୁଟକୁ ଗମନାଗମନ ଆହୁରି ସୁବିଧା ହୋଇପାରିବ। ଜାତୀୟ ରାଜପଥ 326ରେ ମୋହନା କୋରାପୁଟ ରାସ୍ତା ଅନେକ ସ୍ଥାନରେ ବକ୍ର ରହିଛି। ତେବେ ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇସାରିବା ପରେ ସେହିସବୁ ସମସ୍ୟା ଦୂରୀଭୂତ ହୋଇପାରିବ। ପରବର୍ତ୍ତୀ ଖବର, ଗିରଫ ଜାହାଜ ଛାଡ଼ିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 1 କୋଟି 80 ଲକ୍ଷ ଟଙ୍କା ଦାଖଲ କରିବେ। ପାରାଦୀପ ବନ୍ଦରରେ ଗିରଫ ଜାହାଜ ଏମ୍ଭି ଦ ପାଟନକୁ ଛାଡ଼ିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏମ୍ଭି ଦ ପାଟନ ଜାହାଜ କର୍ତ୍ତୃପକ୍ଷ ଆବେଦନକାରୀଙ୍କ ଦାବି ମୁତାବକ 1 କୋଟି 80 ଲକ୍ଷ ଟଙ୍କା ଦେବାକୁ ଗତକାଲି ଅଦାଲତରେ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ଆଧାରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍.ଏସ୍. ରମଣ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଳଧି ଓଭରସିଜ୍ ପିଟିଇ ଲିମିଟେଡ୍ ପକ୍ଷରୁ ପ୍ରଥମେ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଜାହାଜ ଏମ୍ଭି ଦ ପାଟନ ଉପରେ 1 କୋଟି 80 ଲକ୍ଷ ଟଙ୍କା ବାକି ପଡ଼ିଛି। ଏହି ଜାହାଜ ପାରାଦୀପ ବନ୍ଦରରେ ପହଞ୍ଚିଛି। ତେଣୁ ଏହି ଜାହାଜକୁ ଗିରଫ ପାଇଁ ଅଦାଲତ ଅନୁମତି ଦେବାକୁ ପ୍ରାର୍ଥନା କରାଯାଇଥିଲା। ପରବର୍ତ୍ତୀ ଖବର, କାର୍ଯ୍ୟ ଆରମ୍ଭ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଲୋକସେବା ଭବନରେ ରଖିଲେ ପ୍ରଥମ ପ୍ରତିକ୍ରିୟା। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ। 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଓଡ଼ିଶାର ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଭାବେ ଇତିହାସ ରଚିଛନ୍ତି। ବିଦାୟୀ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ମୋ ପାଇଁ ଏକ ବଡ଼ ସୁଯୋଗ ବୋଲି ଦାୟିତ୍ୱ ନେବା ପରେ ଅନୁ ଗର୍ଗ ପ୍ରତିକ୍ରିୟା ରଖିଛନ୍ତି। ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା କରିବି। ବିକଶିତ ଓଡ଼ିଶା ପାଇଁ 2036 ଭିଜନ ତିଆରି କରୁଛୁ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଆହାନ। ଡବ୍ଲ୍ୟୁଟିଏ ସିଙ୍ଗଲ୍ସରେ ପଏଣ୍ଟ ହାସଲରେ ପ୍ରଥମ ଓଡ଼ିଆ। ଓଡ଼ିଶାର ପ୍ରତିଭାବାନ ବାଳିକା ଟେନିସ୍ ଖେଳାଳି ଆହାନ ଡବ୍ଲ୍ୟୁଟିଏ ସିଙ୍ଗଲ୍ସରେ ପଏଣ୍ଟ ହାସଲ କରି ଇତିହାସ ରଚିଛନ୍ତି। ସେ ପ୍ରଥମ ଓଡ଼ିଶା ଖେଳାଳି ଭାବେ ଏହି ସଫଳତା ଲାଭ କରିଛନ୍ତି। ଗୁରୁକୁଳ ଟେନିସ୍ ଏକାଡେମୀ ଏବଂ ମିଶନ ଅଲିମ୍ପିକ୍ ସ୍ପୋର୍ଟସ ଫାଉଣ୍ଡେସନ ପକ୍ଷରୁ ଏ ବିଷୟରେ ଘୋଷଣା କରାଯାଇଛି। ଅହମ୍ମଦାବାଦରେ ଆୟୋଜିତ ଗତ ଆଇଟିଏଫ୍ ଡବ୍ଲ୍ୟୁ 15 ଟୁର୍ଣ୍ଣାମେଣ୍ଟରେ ଆହାନ କ୍ୟାରିୟରରେ ପ୍ରଥମ ପେସାଦାର ମୁଖ୍ୟ ଡ୍ର ମ୍ୟାଚ୍ ଜିତିଥିଲେ। ଏହି ବିଜୟ ବଳରେ ସେ ଗୋଟିଏ ଡବ୍ଲ୍ୟୁଟିଏ ସିଙ୍ଗଲ୍ସ ପଏଣ୍ଟ ହାତେଇବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ଖବର, ଏୟାରପୋର୍ଟରେ କୁହୁଡ଼ିର ପ୍ରଭାବ। ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଘନ କୁହୁଡ଼ିର ପ୍ରଭାବ। ଏନେଇ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ସୂଚନା। ସୂଚନା ଦେଇ ସେ କହିଛନ୍ତି ଯେ ପାଞ୍ଚଟି ବିମାନର ଗତିପଥ ପରିବର୍ତ୍ତନ ହୋଇଛି। ତିନୋଟି ରାୟପୁର ଓ ଦୁଇଟି କୋଲକାତାକୁ ପରିବର୍ତ୍ତନ କରାଯାଇଛି। ତିନୋଟି ଦିଲ୍ଲୀ, ଗୋଟିଏ ଚେନ୍ନାଇ ଓ ଗୋଟିଏ ବେଙ୍ଗାଲୁରୁ ଆସୁଥିଲା। ସକାଳ 6ଟାରେ ଡେରାଡୁନ ବିମାନ 10ଟାରେ ଯାଇଛି। ଜୟପୁର ଉତ୍କେଲା ବିମାନ ବିଳମ୍ବରେ ଭରିଛି। ସୂଚନାଯୋଗ୍ୟ, ଗତକାଲି ସକାଳଠାରୁ ଘନ କୁହୁଡ଼ି ବିମାନ ବନ୍ଦରର ପରିସର ଏବଂ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି କବଳିତ ହୋଇ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭୁବନେଶ୍ୱର ଏବଂ କଟକରୁ ଅନେକ ସ୍ଥାନରେ ଦୃଶ୍ୟମାନତା 50 ମିଟର ତଳେ ରେକର୍ଡ କରାଯାଇଥିଲା, ଯାହାଫଳରେ ବିମାନର ସୁରକ୍ଷିତ ଚଳାଚଳ କଷ୍ଟକର ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, ପୁଣି ରୁଷ ଉପରକୁ ଡ୍ରୋନ୍ ମାଡ଼ କଲା ୟୁକ୍ରେନ୍। ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଏବଂ ଜାନୁଆରୀ 1 ରାତିରେ ରୁଷର ତୈଳ ଭିତ୍ତିଭୂମି ଉପରେ ଡ୍ରୋନ୍ ଆକ୍ରମଣର ଏକ ସିରିଜ୍ ରିପୋର୍ଟ କରାଯାଇଥିଲା। ରୁଷ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କଲୁଗା ଅଞ୍ଚଳର ଲୁଡ଼ିନାଭ ତୈଳ ଡିପୋ ଏବଂ କ୍ରାସ୍ନୋଡାର କ୍ରାଇର ଇଲସ୍କି ତୈଳ ବିଶୋଧନାଗାରରେ ଅଗ୍ନିକାଣ୍ଡ ଘଟିଥିଲା। ଡ୍ରୋନ୍ ଆକ୍ରମଣ ଦ୍ୱାରା ଉଭୟ ସ୍ଥାନକୁ ଟାର୍ଗେଟ କରାଯାଇଥିଲା, ଯାହା ରୁଷ ଓ ୟୁକ୍ରେନ ବିବାଦରେ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣର ରଣନୀତିକୁ ଆହୁରି ତୀବ୍ର କରିଦେଇଥିଲା। ଡିସେମ୍ବର 31 ତାରିଖରେ ନୂତନ ବର୍ଷର କାଉଣ୍ଟଡାଉନ୍ ପୂର୍ବରୁ ଲୁଡ଼ିନୋଭ ତୈଳ ଡିପୋ ଉପରେ ଆକ୍ରମଣ କରାଯାଇଥିଲା। ଜାନୁଆରୀ 1 ତାରିଖ ମଧ୍ୟରାତ୍ରି ପରେ କ୍ରାସ୍ନୋଡାର କ୍ରାଇରରେ ଥିବା ଇଲୋସ୍କି ତୈଳ ବିଶୋଧନାଗାରକୁ ଟାର୍ଗେଟ କରାଯାଇଥିଲା। ଉଭୟ ସ୍ଥାନରେ ଅଗ୍ନିକାଣ୍ଡ ଘଟିଥିବା କଥା ରୁଷିଆନ ଗଣମାଧ୍ୟମ ଏବଂ ସାର୍ବଜନୀନ ଟେଲିଗ୍ରାମ ଚ୍ୟାନେଲଗୁଡ଼ିକ ଦ୍ୱାରା ନିଶ୍ଚିତ କରାଯାଇଛି। ପରବର୍ତ୍ତୀ ଖବର, ଡିଆରଡିଓକୁ ବଡ଼ ସଫଳତା। ଗୋଟିଏ ଲଞ୍ଚରୁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ପ୍ରଳୟ ମିସାଇଲ ଲଞ୍ଚ। ଟାର୍ଗେଟରେ ପାକିସ୍ତାନର 10 ସହର। ଭାରତର ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିବା ପାଇଁ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ପ୍ରଳୟ କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ କରିଛି। ଏହି ପରୀକ୍ଷଣକୁ ଦେଶର ସ୍ୱଦେଶୀ କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟା ଏବଂ ଦ୍ରୁତ ପ୍ରତିକ୍ରିୟା କ୍ଷମତାର ଏକ ପ୍ରମୁଖ ପ୍ରଦର୍ଶନ ବୋଲି ବିବେଚନା କରାଯାଏ। କମ୍ ସମୟ ବ୍ୟବଧାନରେ ଗୋଟିଏ ଲଞ୍ଚରୁ ଦୁଇଟି କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ ଏବଂ ଗୁରୁତ୍ୱପୂର୍ଣ୍ଣ ସଫଳତା। ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶା ସଂକଳ୍ପରେ 2026 ଏକ ନୂତନ ସମ୍ଭାବନାର ବର୍ଷ ହେଉ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମଗ୍ର ଭାରତବାସୀ ତଥା ଓଡ଼ିଶାବାସୀଙ୍କୁ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସେ ଆଗାମୀ ବର୍ଷକୁ ନୂତନ ସମ୍ଭାବନା, ସକାରାତ୍ମକତା ଏବଂ ଉଲ୍ଲାସର ବର୍ଷ ଭାବେ ଅଭିହିତ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ 2026 ବର୍ଷଟି କେବଳ ଏକ କ୍ୟାଲେଣ୍ଡରର ପରିବର୍ତ୍ତିତ ନୁହେଁ, ବରଂ ଏହା 4.5 କୋଟି ଓଡ଼ିଆଙ୍କ ପାଇଁ ନୂତନ ସମ୍ଭାବନା ଓ ଉନ୍ମାଦନାର ବର୍ଷ। ବିକଶିତ ଓଡ଼ିଶା ସଂକଳ୍ପରେ 2026 ଏକ ନୂତନ ସମ୍ଭାବନାର ବର୍ଷ ହେବ। ପରବର୍ତ୍ତୀ ଖବର, 2026 ପାଣିପାଗ ପୂର୍ବାନୁମାନ। ବର୍ଷା ଋତୁରେ ଅନୁଭୂତ ହୋଇପାରେ ଗ୍ରୀଷ୍ମ ତାତି। ଜୁନ୍ ଶେଷ ବେଳକୁ ଆସିବ ଏଲ୍ ନିନୋ। ଲମ୍ବି ଯାଇପାରେ ଗ୍ରୀଷ୍ମ ଅବଧି। ଏମିତିକି ବର୍ଷା ଋତୁରେ ଅନୁଭୂତ ହୋଇପାରେ ଗ୍ରୀଷ୍ମ ଭଳି ତାତି। ଖାଲି ସେତିକି ନୁହେଁ, ବର୍ଷା କମିଯିବ, ଅନିୟମିତ ହେବ ବର୍ଷାର ଅବଧି। କେଉଁଠି ହେବ ଆଉ କେଉଁଠି ଶୁଖିଯିବ। ମଝିରେ ମଝିରେ ହଜିଯାଇପାରେ ମୌସୁମୀ। 2026ରେ ଏମିତି ନିର୍ଦ୍ଦୟୀ ପାଣିପାଗ ଜନଜୀବନକୁ ନାକେଦମ କରିପାରେ। ଦୀର୍ଘମିଆଦୀ ମଡେଲକୁ ନେଇ ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଚରମ ପାଣିପାଗ ପୂର୍ବାନୁମାନ କରିଛନ୍ତି 2026 ପାଇଁ। ପରବର୍ତ୍ତୀ ଖବର, ବିଶ୍ୱସ୍ତରରେ ନିରନ୍ତର ଚ୍ୟାଲେଞ୍ଜ ମଧ୍ୟରେ ଭାରତୀୟ ଅର୍ଥନୀତି ସୁଦୃଢ଼ ରହିଛି। ବିଶ୍ୱସ୍ତରରେ ନିରନ୍ତର ଚ୍ୟାଲେଞ୍ଜ ମଧ୍ୟରେ ଭାରତୀୟ ଅର୍ଥନୀତି ସୁଦୃଢ଼ ରହିଛି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ସଦ୍ୟତମ ଆର୍ଥିକ ସ୍ଥିରତା ରିପୋର୍ଟରେ କହିଛି ଯେ ବିଶ୍ୱସ୍ତରରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାରତୀୟ ଅର୍ଥନୀତି ଦୃଢ଼ ଘରୋଇ ଚାହିଦା, ମଧ୍ୟମ ମୁଦ୍ରାସ୍ଫୀତି ଏବଂ ବିଚକ୍ଷଣ ସାମଗ୍ରିକ ଅର୍ଥନୈତିକ ନୀତି ଦ୍ୱାରା ସମର୍ଥିତ ଏକ ଦୃଢ଼ ଗତିରେ ଅଭିବୃଦ୍ଧି ଜାରି ରଖିଛି। ଏହା ସହ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଘରୋଇ ଆର୍ଥିକ ବ୍ୟବସ୍ଥା ସ୍ଥିର ରହିଛି, ଦୃଢ଼ ବାଲାନ୍ସ ସିଟ୍, ଅନୁକୂଳ ଆର୍ଥିକ ଅବସ୍ଥା ଏବଂ ଆର୍ଥିକ ବଜାରରେ କମ୍ ଅସ୍ଥିରତା ଦ୍ୱାରା ସମର୍ପିତ। ତଥାପି ଆରବିଆଇ ସତର୍କ କରାଇ ଦେଇଛି ଯେ ଭୂ ରାଜନୈତିକ ବିକାଶ ଏବଂ ବାଣିଜ୍ୟ ସମ୍ବନ୍ଧିତ ଚ୍ୟାଲେଞ୍ଜ ସମେତ ବାହ୍ୟ ଅନିଶ୍ଚିତତା ଯୋଗୁଁ ନିକଟକାଳୀନ ବିପଦ ଜାରି ରହିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଗତବର୍ଷ ପାକିସ୍ତାନ କାଶ୍ମୀରର ପହଲଗାମରେ ଏକ କାପୁରୁଷ ଆତଙ୍କବାଦୀ ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ନିରୀହ ଲୋକ ପ୍ରାଣ ହରାଇଥିଲେ। ଏହାପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପାକିସ୍ତାନରେ ପ୍ରବେଶ କରି ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିଦେଇଥିଲେ ଭାରତୀୟ ଯବାନ। ଏହି ଅପରେସନରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ନୂତନ ବର୍ଷ ଆରମ୍ଭ ହେବା ସହିତ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଗତକାଲି ଦେଶକୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ସେ ଅପରେସନ ସିନ୍ଦୁର ଅଧୀନରେ ଭାରତର ଦ୍ରୁତ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ଏହି ଅଭିଯାନ ଏବେ ବି ଜାରି ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଅଘଟଣ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ବାର୍ରେ ବିସ୍ଫୋରଣ, ଅନେକ ମୃତ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଅଘଟଣ। ସୁଇଜରଲ୍ୟାଣ୍ଡର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ କ୍ରାନ୍ସ ମାଣ୍ଟାନାରେ ନୂଆବର୍ଷ ଉତ୍ସବ ପାଳନ ଅବସରରେ ଏକ ବାର୍ରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ କିଛି ଲୋକ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣଟି ଲେ କନଷ୍ଟେଲେସନ ବାର୍ ଓ ଲଞ୍ଚ ନାମକ ଏକ ବାର୍ରେ ଘଟିଥିଲା। ବିସ୍ଫୋରଣ ପରେ ବାର୍ରେ ନିଆଁ ଲାଗିଯାଇଥିଲା। ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓରେ ବାର୍ରୁ କଳା ଧୂଆଁ ବାହାରୁଥିବା ଦେଖାଯାଉଛି। ପୋଲିସର କହିବା ଅନୁସାରେ ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କନସର୍ଟ ସମୟରେ ବାଣ ଫୁଟିବା ଯୋଗୁଁ ଏହି ନିଆଁ ଲାଗିଥାଇପାରେ, କିନ୍ତୁ ପୋଲିସ ଏହାକୁ ସ୍ପଷ୍ଟ କରିନାହିଁ। ପରବର୍ତ୍ତୀ ଖବର, ପ୍ରତିଷ୍ଠା ଦିବସ ଅବସରରେ ପ୍ରତିରକ୍ଷା କ୍ଷେତ୍ରରେ ଡିଆରଡିଓର ଭୂମିକାକୁ ପ୍ରଶଂସା କଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ପ୍ରତିଷ୍ଠାନ ଡିଆରଡିଓର ଗତକାଲି ପ୍ରତିଷ୍ଠା ଦିବସ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଜ୍ଞାନିକ, ଡିଆରଡିଓ କର୍ମଚାରୀ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଶର ପ୍ରତିରକ୍ଷା ନିମନ୍ତେ ସବୁ ସମୟରେ ଦୃଢ଼ତାର ସହ ପ୍ରସ୍ତୁତ ରହିଥିବା ଏବଂ ପ୍ରତିରକ୍ଷା କ୍ଷେତ୍ରର ଆତ୍ମନିର୍ଭରତାର ଲକ୍ଷ୍ୟ ହାସଲ ଦିଗରେ ଡିଆରଡିଓର ଭୂମିକାକୁ ମନ୍ତ୍ରୀ ଶ୍ରୀ ସିଂହ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ଏବଂ ଭବିଷ୍ୟତ ଲାଗି ପ୍ରଯୁକ୍ତି ବିଦ୍ୟାକୁ ସଠିକ୍ ଢଙ୍ଗରେ ବ୍ୟବହାର ଦିଗରେ ଡିଆରଡିଓ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ପୁଣି ଜଣେ ହିନ୍ଦୁଙ୍କୁ ମାରିବାକୁ ପ୍ରୟାସ। ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ଅତ୍ୟାଚାର ଥମିବାର ନାଁ ଧରୁନି। ଗତକାଲି ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ମାରିବାକୁ ପ୍ରୟାସ କରାଯାଇଥିବା ଜଣାପଡ଼ିଛି। ସରିୟତପୁର ଅଞ୍ଚଳରେ ଖକନ ଚନ୍ଦ୍ର ନାମକ ଜଣେ ହିନ୍ଦୁ ଯୁବକକୁ କିଛି ଯୁବକ ଘେରି ଯାଇଥିଲେ। ପ୍ରଥମେ ଯୁବକଙ୍କୁ ନିର୍ମମ ଭାବେ ପିଟିଥିଲେ, ତାପରେ ଛୁରୀରେ ଆକ୍ରମଣ କରାଯାଇଥିଲା। ଏହାପରେ ପେଟ୍ରୋଲ ଢାଳି ଜିଅନ୍ତା ଜଳାଇ ମାରିବାକୁ ପ୍ରୟାସ କରାଯାଇଥିଲା। ଶେଷ ସମୟରେ ଖକନ ନିକଟରେ ଥିବା ଏକ ପୋଖରୀକୁ ଡେଇଁ ନିଜର ଜୀବନ ବଞ୍ଚାଇଥିଲେ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଭୟଙ୍କର ଭାବେ ଅତ୍ୟାଚାର କରାଯାଉଥିବା ଏହି ଘଟଣାରୁ ସ୍ପଷ୍ଟ ହେଉଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ପରେ ଫ୍ରାନ୍ସରେ ଲାଗୁ ହେବ ନିୟମ। 15 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ନିଷେଧ। ଅଷ୍ଟ୍ରେଲିଆ ପରେ ଫ୍ରାନ୍ସରେ ଲାଗୁ ହେବ ନିୟମ। 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଯାଉଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସରକାର ଏକ ନୂତନ ଡ୍ରାଫ୍ଟ ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନ ଅନୁଯାୟୀ 1 ସେପ୍ଟେମ୍ବର 2026ରୁ ଫ୍ରାନ୍ସରେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଆକାଉଣ୍ଟ ରଖିବା କିମ୍ବା ବ୍ୟବହାର କରିବା ବେଆଇନ ହେବ। ଶିଶୁମାନଙ୍କ ମଧ୍ୟରେ ବର୍ଦ୍ଧିତ ମାନସିକ ସ୍ୱାସ୍ଥ୍ୟ ବିପଦକୁ ଦୃଷ୍ଟିରେ ରଖି ଫ୍ରାନ୍ସ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ୟୁନେସ୍କୋର ଏକ ରିପୋର୍ଟ ଅନୁଯାୟୀ ୟୁରୋପରେ 40%ରୁ ଅଧିକ କିଶୋର ସାମାଜିକ ଗଣମାଧ୍ୟମରେ ଦୈନିକ 3 ଘଣ୍ଟାରୁ ଅଧିକ ସମୟ ବିତାଇଥାନ୍ତି, ଯାହାଫଳରେ ଚିନ୍ତା, ଅବସାଦ ଏବଂ ନିଦ୍ରା ସମସ୍ୟା ବୃଦ୍ଧି ପାଏ। ପରବର୍ତ୍ତୀ ଖବର, ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ତାଲିକା ଆଦାନ ପ୍ରଦାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ତାଲିକା ଆଦାନ ପ୍ରଦାନ। ଗତକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ କୂଟନୈତିକ ମାଧ୍ୟମରେ ପରମାଣୁ ପ୍ରତିଷ୍ଠାନ ଏବଂ ସୁବିଧାଗୁଡ଼ିକର ତାଲିକା ଆଦାନ ପ୍ରଦାନ କରିଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ପରସ୍ପର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣକୁ ରୋକିବା ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ ଏହି ଆଦାନ ପ୍ରଦାନ କରାଯାଇଥିଲା। ଭାରତ ଓ ପାକିସ୍ତାନ ପରମାଣୁ ସଂସ୍ଥାପନ ଏବଂ ସୁବିଧା ବିନିମୟ ଚୁକ୍ତିନାମା ଡିସେମ୍ବର 31, 1988ରେ ସ୍ୱାକ୍ଷରିତ ହୋଇଥିଲା ଏବଂ ଜାନୁଆରୀ 27, 1991ରେ କାର୍ଯ୍ୟକାରୀ ହୋଇଥିଲା। ଏହି ଚୁକ୍ତିନାମା ଅନୁଯାୟୀ ଦୁଇ ଦେଶ ପ୍ରତିବର୍ଷ ଜାନୁଆରୀ 1ରେ ପରସ୍ପର ସହିତ ସେମାନଙ୍କର ପରମାଣୁ ସଂସ୍ଥାପନ ବିଷୟରେ ସୂଚନା ଆଦାନ ପ୍ରଦାନ କରନ୍ତି। ଏହା ଦୁଇ ଦେଶ ମଧ୍ୟରେ କ୍ରମାଗତ 34ତମ ପରମାଣୁ ସଂସ୍ଥାପନ ଆଦାନ ପ୍ରଦାନ। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ମାର୍ଚ୍ଚ ମାସରେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତି ଭକ୍ତଚରଣ ଦାସ ଏହି ବଡ଼ ସୂଚନା ଓଡ଼ିଶାବାସୀଙ୍କୁ ଦେଇଛନ୍ତି। 2026 କଂଗ୍ରେସ ପାଇଁ ସମ୍ଭାବନାର ବର୍ଷ ହେବ। ରାଜ୍ୟର କଂଗ୍ରେସ ମଜବୁତ ହେବ। ଏଥିଲାଗି ବରିଷ୍ଠ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ମାର୍ଚ୍ଚ ମାସରେ ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ଏହି ଗସ୍ତ ଅବସରରେ ପ୍ରିୟଙ୍କା ଗାନ୍ଧୀ ବିରାଟ ମହିଳା ସମାବେଶକୁ ସମ୍ବର୍ଦ୍ଧନା କରିପାରନ୍ତି। ସେହିପରି ପରବର୍ତ୍ତୀ ସମୟରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ ସମୟରେ ରାହୁଲ ଗାନ୍ଧୀ 10 ଜିଲ୍ଲାରେ ହେବାକୁ ଥିବା କର୍ମୀ ସମାବେଶରେ ଯୋଗଦେବେ।
ଏହା ସହିତ କର୍ମୀମାନଙ୍କୁ ରାଜ୍ୟରେ କିପରି କଂଗ୍ରେସ ମଜବୁତ ହେବ, ସେ ନେଇ ଗୁରୁମନ୍ତ୍ରଣା ମଧ୍ୟ ଦେବେ। ପରବର୍ତ୍ତୀ ଖବର, ଚାରୋଟି ନୂତନ ଶ୍ରମ ସଂହିତା ପାଇଁ ଡ୍ରାଫ୍ଟ ନିୟମାବଳୀ ଅଧିସୂଚନା ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଚାରୋଟି ନୂତନ ଶ୍ରମ ସଂହିତା ପାଇଁ ଡ୍ରାଫ୍ଟ ନିୟମାବଳୀ ଅଧିସୂଚନା ଜାରି କରିଛନ୍ତି। ଏହି ଚାରୋଟି ଶ୍ରମ ସଂହିତା ହେଉଛି ମଜୁରୀ ସଂହିତା 2019, ଶିଳ୍ପ ସମ୍ପର୍କ ସଂହିତା 2020, ସାମାଜିକ ସୁରକ୍ଷା ସଂହିତା 2020 ଏବଂ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଓ କାର୍ଯ୍ୟ ପରିସ୍ଥିତି ସଂହିତା 2020। ଏହି ନିୟମଗୁଡ଼ିକ ଜରିଆରେ ଶ୍ରମିକ ମଜୁରୀ, ନିଯୁକ୍ତିର ପ୍ରକାର, ଗ୍ରାଚୁଇଟି, ବୋନସ୍ ପ୍ରଦାନ ଭଳି ବ୍ୟବସ୍ଥା ରହିଛି। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଆସନ୍ତା 45 ଦିନ ମଧ୍ୟରେ ଡ୍ରାଫ୍ଟ ନିୟମାବଳୀ ସମ୍ପର୍କରେ ଆପତ୍ତି ଏବଂ ପରାମର୍ଶ ଦାଖଲ ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ବିଏସ୍ଏନ୍ଏଲ୍ ଲଞ୍ଚ କଲା ୱାଇଫାଇ କଲିଂ ସର୍ଭିସ। ଗ୍ରାହକଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରେ ବିଏସ୍ଏନ୍ଏଲ୍ର ନୂଆ ଅଫର। ସାରା ଦେଶରେ ଲଞ୍ଚ କଲା ୱାଇଫାଇ କଲିଂ ସର୍ଭିସ। ଏହି ଉନ୍ନତ ସେବା ଏବେ ଦେଶର ସମସ୍ତ ଦୂରସଞ୍ଚାର ସର୍କଲର ସବୁ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଚ୍ୟାଲେଞ୍ଜିଂ ସ୍ଥିତିର ଅବାଧ ଓ ଉଚ୍ଚ ଗୁଣବତ୍ତା ସମ୍ପନ୍ନ କନେକ୍ଟିଭିଟି ସୁବିଧା ମିଳିବ। ଏନେଇ ଦୂରସଞ୍ଚାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।